ଏ ମା, ତୁ କ'ଣ ପାଇଁ ଠିଆ ହେଇଛୁ? ତୁ ଗଲୁ, ସେ ଡାଇରିଟା ନେଇକି ଆସିବୁ, ଲେଖାଲେଖି କରିବ, କାହାକୁ ଇନଭାଇଟ୍ ଦବା ନ ଦବା, ତୁ ଗଲୁ ନେଇକି ଆସିବ, ଯା।
ତମେ କଣ ଏମିତି ପାଗଳଙ୍କ ଭଳି କଥାବାର୍ତ୍ତା କରୁଛ କହିଲ? ହଁ, ଏତିକି ଅଳ୍ପ ଦିନ ଭିତରେ ତମର ପିଇସି ମା, ମଉସା, ମାଉସୀ, ଦାଦା, ଖୁଡି, ମାମୁଁ, ଏତେ ଲୋକଙ୍କୁ କେମିତି ଇନଭିଟେସନ ଦବା?
କାହିଁକି କରିପାରିବାନି? ଆମେ ଫୋନରେ ଇନଭାଇଟ୍ କରିଦେବା ଆଉ ସମସ୍ତଙ୍କୁ ଡିଜିଟାଲ କାର୍ଡ ବି ଦେଇଦେବା।
ତୁ ଚୁପ୍ ରହ। ଏଟା ହଉଛି ଝିଅ ବାହାଘର। ଝିଅ ବାହାଘର ଏମିତି ତରବର ହେଇକି କଣ ପାଇଁ କରିବା? ହଁ, ଆରେ ଫୋନରେ ଇନଭିଟେସନ ଦେଲେ ଯଦି ପରେ କିଏ କିଛି କହିବ, ତାହେଲେ ଆମେ କଣ କରିବା?
ଓହୋ ଶୁଭଲକ୍ଷ୍ମୀ, କେହି କିଛି ବି ଶୁଣେଇବେନି। ଆରେ ସେମାନେ ମୋ ବନ୍ଧୁ, ମୁଁ ବୁଝିବି। ତମେ ସେଥିପାଇଁ କାହିଁକି ଟେନସନ ନଉଛ? ତମେ ଜମା ଟେନସନ ନିଅନି, ମୁଁ ଅଛି। ମୁଁ କ'ଣ ମରିଗଲି ନା କ'ଣ? ମାଲୋ, ତୁ ମୋ କଥା ଶୁଣିଲୁ।
ତମେ ମୋ କଥା ଶୁଣ ବାବା, ତମେ ଆଉ ମା ଯଦି ମୋ ବାହାଘରକୁ ନେଇକି ଏମିତି ଝଗଡ଼ା ଲାଗିବ ନା, ତାହେଲେ ମୁଁ ସଫା ସଫା କହିଦଉଛି, ମୁଁ ଆଦୌ ବାହା ହେବିନି।
ଏକ୍ଜାକ୍ଟଲି, ତମେ ଦିନ ଝଗଡ଼ା କାହିଁକି ଲାଗୁଛ? ତମେ କ'ଣ ଦେଖିପାରିଲନି ଦିଦିର ଶ୍ୱଶୁର ଲୋକ କେମିତି ମିଳିମିଶିକି ଚଳୁଛନ୍ତି? ଦିଦି, ମୁଁ ଠିକ୍ କହିଲି ନା?
ଏଇ ଅକି, ଚୁପ୍। ଭାରି ସିଆଣିଆ ଦେଖେଇଉଛୁ ନା? ବାବା, ମୁଁ ତମକୁ ସଫା ସଫା କହିଦଉଛି, ଇଏ ଯଦି ଏମିତି ସିଆଣିଆ ଦେଖେଇବ ନା, ମୋ ହାତରେ ବହୁତ ମାଡ଼ ଖାଇବ।
ଆଚ୍ଛା ଶୁଣ।
ହଁ, ପୁଣି କ'ଣ ହେଲା?
ଏଇ ଯୋଉ ଜାତକ ସୁଝିଲା।
ଓହୋ, ଉଠିଲୁ ମା। ସେ ଜାତକ ଫାତକ କଥା ମତେ ସେମାନେ କୁହେନି। ହାତ ଦେଖି ଜ୍ୟୋତିଷ ଅଲରେଡି ରାଜଜୋଟକ ବୋଲି କହିଦେଲେ। ସେ ଜାତକରେ ମୋର କିଛି ପ୍ରୋବ୍ଲେମ ନାହିଁ କି ସେ ରାଜଜୋଟକ ଫାଜଟକ ମୋର କିଛି ପ୍ରୋବ୍ଲେମ ନାହିଁ। ମୋ ଝିଅର ସେ ପରିବାର ପସନ୍ଦ, ସେ ପୁଅକୁ ପସନ୍ଦ କରିଛି, ମୁଁ ସେଥିରେ ବହୁତ ଖୁସି, ବହୁତ ଖୁସି ମୁଁ।
ଦିଦି, ଆଉ 7 ଦିନ, 7 ଦିନ ପରେ ତୁ ଭରଦ୍ୱାଜ ଫ୍ୟାମିଲି ଚାଲିଯିବୁ, ତାପରେ ମୁଁ ବଞ୍ଚିଯିବି ଆଉ ଏ ପୁରା ଘରେ ନା ମୁଁ ହିଁ ରାଜ କରିବି।
ଶୁଣ କି, ମୁଁ ଏତେ ଜଲ୍ଦି ନା ତ ପିଛା ଛାଡ଼ିବିନି। ମୁଁ ବାହା ହେଇକି ଚାଲି ଯାଉଛି ବୋଲି ତତେ ଭୁଲିଯିବି ନା କଣ? ଏ ଘର ମୋର ଆଉ ସବୁବେଳେ ମୋର ହେଇକି ରହିବ, ଆଉ ମୁଁ ଯେତେବେଳେ ଚାହିଁବି ଏଠିକି ଆସିପାରିବି।
ବେଶୀ କହିନୁ, ହାଇକୋର୍ଟ ଦେଖାଉଛ ଆଉ ନାଇଁ। ଆରେ ଶୁଣ, ତୁ ଭାବୁଛୁ ବାହାଘର ଫାହାଘର ହେଇନି ବୋଧେ। ଭାଇ ବାହାଘର ବେଳକୁ ତୋ କକା ଅନି କାମ ହେଇଥିଲା, ଟୋଟାଲ ସଜେଇଥିଲେ ବହୁତ କମ୍ ପଇସାରେ। ତୁ ଶୁଣ, ସେ ହିସାବ ଛାଡ଼, ଟୋଟାଲି ସବୁ କଭର ହବ। ଜମିକି ଲାଇଟ୍ ଦେବୁ ସେଇ କଣରୁ ଏ କଣ ଯାକେ, ଏଠୁ ଏଠି ହେଲା ଜମେଇ ଦେବୁ, ତାପରେ ହିସାବ ଦେଖିବା କଥା।
ଦେ ଭାଇ, ଦେ ଭାଇ, ଶୁଣ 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 ଦେ ଭାଇ।
ମାନେ ସେଇଠୁ 5 ଜଣ ଆସିବେ ତ?
ହଁ, ତୁ ସେ ରଙ୍ଗା ମଉସା କଥା ଲେଖିଲୁ?
ଆରେ ମୋ କଥାଟା ତମେ ଟିକେ ଶୁଣ। କାଲି ନିମନ୍ତ୍ରଣ କାମଟା ଆରମ୍ଭ କରିଦିଅନ୍ତୁ, ସନ୍ଧ୍ୟା ବେଳକୁ ଯାଇଟା ରଖିଦେବେ।
ତ ମୁଣ୍ଡ ବୋଧେ କାମ କରୁନି ହରି ଅବଧାନ। ଏ କୋଉ ଘରର ବାହାଘର ହଉଛି? ଭରଦ୍ୱାଜ ପରିବାର ବାହାଘର ହଉଛି, ତମେ ବୋଧେ ଜାଣିପାରୁନ। ଏ ସବୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ ନା ନାଇଁ?
ଭାଇ, ତମେ ସେମିତି କହିଦେଲେ ହବନି, ବୁଝିଲ ନା? ବାହାଘରଟା ବହୁତ ଜଲ୍ଦି ଠିକ୍ ହେଇଗଲା। ଝିଅ ଘର ଲୋକେ ଆରେଞ୍ଜମେଣ୍ଟ କରିବାରେ ବହୁତ ହଇରାଣ ହେଇଯିବେ।
ହଁ, ଚୁପ୍ କର। ଆରେ ଘର ତାଙ୍କର ଅଛି, କୁକୁଡ଼ା ଭାଡ଼ି ଭଳିଆ ଦି ବଖରା ଘର। ତା ଛଡ଼ା ବନ୍ଧୁବାନ୍ଧବ ଦୁଇ ଚାରିଟା ଥିବେ କି ନାହିଁ ସନ୍ଦେହ। ତାଙ୍କର କ'ଣ ଆମ ଭଳିଆ ଏମିତି ବଡ଼ ଘର ହେଇଛି ନା ଏମିତି ଗୁଡ଼ାଏ ବନ୍ଧୁବାନ୍ଧବ ଯେ ବଡ଼ ମାଉସୀ, ସାନ ପିଉସୀ, ମାମୁଁ, ମାଇଁ, ସେ ଦେବୁ, ଅମିତି, ଏଗୁଡ଼ାକୁ ତୁ କ'ଣ ଆଭଏଡ଼ କରିପାରିବୁ? ତାଙ୍କୁ ଡାକିବୁ ନା ନାହିଁ? ଶୁଣ ବିବେକ, ମୁଁ ତୋତେ କହିଦେଉଛି, ବାହାଘର ଦିନ ଯଦି ଟିକେ ବି ଗଡ଼ବଡ଼ ହୁଏ ତେବେ ମୋଠୁ ଖରାପ ଲୋକ ଆଉ ତୁ ତୋ ଜୀବନରେ ଦେଖିନଥିବୁ।
ଭାଇ, ତମେ ଏମିତି କହିଲେ ହେଇଯିବ? ଆମକୁ ଯାହା ବି କରିବା ବୁଝି ସୁଝିକି କରିବାକୁ ପଡ଼ିବ ନା। ଆରେ ମାନସ, ଶ୍ରେୟସ, ତମେ ଶୁଣ, କାଲି ପ୍ରେସ୍କୁ ଯାଇକିରି ଇନଭିଟେସନ୍ କାର୍ଡ଼ଟା ପ୍ରିଣ୍ଟ କରିବାକୁ ଅର୍ଡ଼ର କରିଦିଅ, ବୁଝିଲ?
ସେ କାର୍ଡ ଆସିଲେ ପୁଣି ତାକୁ ବାଣ୍ଟିବାକୁ ପଡ଼ିବ ନା।
ଦାଦା, କ'ଣ କାମ ଅଛି କୁହନ୍ତୁ, ଆମେ ସବୁ କରିଦେବୁ ନା କ'ଣ କହୁଛୁ ଭାଇ?
ମୋ ପାଇଁ କ'ଣ କାମ ଅଛି କହୁନ, ମୁଁ କିଛି କରିବିନି ନା କ'ଣ?
ମଧୁ, ତୋ ଜାତକ ପ୍ରୋବ୍ଲେମ ବିଷୟରେ ମାନସ କଣ ତତେ କିଛି କହିଲେନି?
ନା ତ, କିଛି କହିଲେନି। କେମିତି ବା କହିଥାନ୍ତେ? ତୁ ପା ନିଜେ ଦେଖିଛୁ ତାଙ୍କ ପରିବାରରେ ଏତେ ଲୋକ ଆଉ ତାଙ୍କ ଫ୍ୟାମିଲି କେତେ କନଜରଭେଟିଭ।
ମୁଁ ସବୁ ବୁଝୁଛି, ହେଲେ ମତେ ବହୁତ ଟେନସନ ଲାଗୁଛି।
ଆରେ କ'ଣ ପାଇଁ?
ତୁ ସେଠି ରହିପାରିବୁ ତ? ମାନସ ତ ସାଥିରେ ରହିବେ ତ?
ଓହୋ, ମୁଁ ବୁଝିପାରୁନି ତମେ ଏ କଥାକୁ ନେଇକି ଏତେ ଚିନ୍ତା କ'ଣ ପାଇଁ କରୁଛ? ଏମିତିରେ ବି ମତେ ଅଲଗାରେ ଦେଖା କରିବା, ମେସେଜ କରିବା, କଲ୍ କରିବା ଏସବୁ ଭଲ ଲାଗେନି। ସମସ୍ତଙ୍କ ସହିତ ମିଳିମିଶି ରହିବା, ହସ ମଜା କରିବା ହିଁ ମୋର ପସନ୍ଦ। ତତେ ଶୋଷ ଲାଗୁଥିଲା ନା? ମୁଁ ଏବେ ତୋ ପାଇଁ ପାଣି ନେଇକି ଆସୁଛି।
ବୁଝିଲୁ ଅପା, ଏମିତିରେ ବାହାଘରଟା ମୋଟେ ଠିକ୍ ନୁହେଁ। ତା ଉପରେ 7 ଦିନ ଉପରେ ବାହାଘର। ଆରେ ମୁଁ ବୁଝିପାରୁନି ଗୋଟେ କଥା, ମଧୁର ଶ୍ୱଶୁର ଘର ଲୋକେ ଏ ବାହାଘର ପାଇଁ ଏତେ ତରବର କ'ଣ ପାଇଁ?
ଆରେ 3 ମାସ ଭିତରେ ଅନ୍ୟ କୌଣସି ତିଥି ନାହିଁ। ତୁ ତ ଭଲ ଭାବରେ ଜାଣିଛୁ ତୋ ଜିଜୁ କେମିତି ଅଜବ ମଣିଷ। ତାଙ୍କୁ ଜଏଣ୍ଟ ଫ୍ୟାମିଲି ଭଲ ଲାଗେ, ତା ସାଙ୍ଗକୁ ମୋ ଝିଅ ବି କିଛି କମ୍ ନୁହେଁ।
ହଁ, ଆପଣ ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି। ମାଉସୀ କହିଛନ୍ତି ମାନେ ମୁଁ ଯାଇ ପହଞ୍ଚିବି ନା ଆଉ। ହଁ, ଆଉ ଗୋଟେ କଥା, ମଧୁର ମା ବି ଯିବେ।
କୁଆଡ଼େ ଯିବା ଆମେ? କ'ଣ ପାଇଁ ଯିବା ଆମେ?
ଆରେ ବାହାଘର ଯେତେବେଳେ ଫାଇନାଲ ହେଇ ସାରିଛି ତ ତାଙ୍କ ଘର ସହିତ ବସିକି ଗୋଟେ ଡିସ୍କସ୍ କରିବା ଆଉ କ'ଣ। ମାନେ ତା ଛଡ଼ା ସେମାନେ ବି କହୁଥିଲେ ନା, ମାଉସୀ କହୁଥିଲେ ମାନେ ମଧୁର ମାକୁ ଟିକେ ନେଇ ଆସିବେ, ସେ ଟିକେ ବସିକି ଟିକେ ଦେଖିବେ। ମାନେ ଝିଅଟାକୁ ଯେତେବେଳେ ସାରା ଜୀବନ ପାଇଁ ସେଠି ଆମେ ଦବା, ଟିକେ ତମେ ଦେଖିବା ଦରକାର ନା ନାହିଁ? ହଁ, ତେଣୁ ଆମକୁ ଯିବାକୁ ପଡ଼ିବ। ତମେ ଗୋଟେ କାମ କର ଶୁଣ, ଆମେ କାଲି ଯିବା। ହଁ।
ଏଇ ନେ।
କାଲି? କାଲି କ'ଣ ପାଇଁ? ହଁ, ଦେଖୁଛ ମଧୁ, ତୋ ଜିଜୁ କେମିତି ତରବର ହଉଛନ୍ତି ଦେଖୁଛୁ ତ? ଆଚ୍ଛା, ମୁଁ ବୁଝିପାରୁନି ତମେ ସବୁ କଥାରେ ଏମିତି ତରବର କାହିଁକି ହଉଛ?
ଏରେ ତରବର ମୁଁ କାହିଁକି ହେବି? ଆମେ ସବୁ ଦି ଚାରି ଜଣ ଲୋକ, ଆମେ ମାନେ ତମେ ସେଠି ତାଙ୍କ କଥା ଟିକେ ଭାବ, କେତେ ଲୋକ, କେତେ ବଡ଼ ଘର, କେତେ କାମ, କେତେ କ'ଣ, ମାନେ ସେ କଥା ତମେ ବୁଝୁନ କ'ଣ?
ମୁଁ ସବୁ ବୁଝୁଛି, ସବୁ ଜାଣିଛି। ଶୁଣ ଲିଲି, ତୁ ବି କାଲି ଆମ ସାଙ୍ଗରେ ଯିବୁ। ଆମକୁ ଆଖି କାନ ଖୋଲା ରଖି ସବୁ କିଛି ଠିକ ଠିକ ବୁଝିବାକୁ ପଡ଼ିବ।
ଠିକ ଅଛି ଅପା।
ଯେତେ ଯାହା କହିଲେ ବି କିଛି ବୁଝିବାର ନାହିଁ, ସବୁ କିଛି ମନ ଇଚ୍ଛା ଖାଲି କରିବେ।
ଠିକ ଅଛି ଅପା, ତମେ କ'ଣ ତା ଶାଶୁଘରକୁ ଯିବାଟା ନିହାତି ଦରକାର? ନାଇଁ, ମାନେ ମୋ କହିବା କଥା ହେଲା ସିଏ ଯିବେ ନା ଆଉ, ସିଏ ନଗଲେ କାମ କେମିତି ହବ? ତା ଛଡ଼ା ସିଏ ମାନେ ତମେ ଯେମିତି ସିଏ ବି ମୋର ସେମିତି ନା। ନାଇଁ, ମାନେ ସିଏ ହେଉଛି ଆମ ମଧୁର ମାଉସୀ, ସିଏ ନଗଲେ ସବୁ କଥା ହେଇପାରିବନି। ଆରେ ବା, ସିଏ କେମିତି କ'ଣ?
ତମେ ସବୁ କୁଆଡ଼େ ଯାଇଥିଲ? ଚା ଚା ବୋଲି ମୁଁ ଏତେ ଚିଲ୍ଲଉଛି, କାହା ତ ଦେଖା ନାହିଁ। ଘରେ ଗୋଟେ କପ୍ ଚା ବି ମଣିଷକୁ ମିଳିବନି ହୋ।
ଆଣୁଛି ଆଣୁଛି, ମୁଁ ଚା ଆଣୁଛି। ଆସେ ମଙ୍ଗଳା, ଆ ନେଇକି ଯା, ଦେ ସମସ୍ତଙ୍କୁ ଦେଇଦେ। ଆରେ ତୁ ଏଇଠି କାହିଁକି ବସିଲୁ? ହଁ, ରୋଷେଇ ଘରେ କେତେ କାମ ଅଛି, ଯା ପଳା। ଯାଉନୁ, ଏଠି ଆସିକି ବସି ପଡ଼ିଲା।
ତମେ ଆଉ ଏଠି କାହିଁ ଛିଡ଼ା ହେଲ? ଯାଉନ ଖୁଡ଼ି ସାଙ୍ଗରେ କଥା ହବ। ଖୁଡ଼ିଙ୍କୁ କହିବ ସେମାନଙ୍କ ସହିତ କଥା ହେଇକି କେମିତି କ'ଣ ପ୍ଲାନ୍ କରିକି ବାହାଘରଟା ଭାଙ୍ଗିବେ। ଠିଆ ହେଇଗଲ ଖୁଣ୍ଟ ଭଳିଆ, ଯାଅ।
ସିତୁ, ତୋ ଜିଜୁ ଏକଦମ ଠିକ କଥା କହୁଛନ୍ତି। ଚାଲ ଆମେ ଖୁଡ଼ିଙ୍କ ସହିତ କଥା ହବା। ଖୁଡ଼ି, ଖୁଡ଼ି, ଖୁଡ଼ି ଶୁଣନ୍ତୁ, ଆମେ ଦି ଜଣ ଆପଣଙ୍କ ସହିତ ଟିକେ କଥା ହେବା ପାଇଁ ଆସିଥିଲୁ।
ମୋ ସହିତ?
ହଁ ଖୁଡ଼ି, ମାନସ ତ ଆପଣଙ୍କର ସବୁ କଥା ମାନନ୍ତି। ସୋ ଆପଣ ଟିକେ ମାନସକୁ ଯାଇକି କୁହନ୍ତୁ, ମାନସ ତାଙ୍କ ଆଡ଼ୁ ଏ ବାହାଘର ଭାଙ୍ଗିଦେବେ। ଦେଖନ୍ତୁ ଖୁଡ଼ି, ଏଇଟା କିଛି ଛୋଟ କଥା ନୁହଁ।
ଭାରତୀ, ଏଇଟା କ'ଣ ସମ୍ଭବ? ମୁଁ ତ ଦେଖୁଛି ମନୁ ସେ ଝିଅ ପାଇଁ ଚା ଆଣିବାକୁ ଯାଇଥିଲା। ଭାରତୀ, ଭାରତୀ, ମୋ ପୁଅ ମୋଠୁ ଦୂରେଇ ଯିବନି ତ?
ଖୁଡ଼ି, ମତେ ଆପଣଙ୍କ ପାଇଁ ବହୁତ ଦୁଃଖ ଲାଗୁଛି।
ଖୁଡ଼ି, ବାହାଘର ତ ଏଯାଏଁ ହେଇନି ନା, ଏବେ ବି ସମୟ ଅଛି। ଆମେ ଚାହିଁଲେ ଏ ବାହାଘର ଏବେ ବି ଭାଙ୍ଗି ପାରିବା।
ଭାଙ୍ଗି ପାରିବ?
ଏ କି ସମ୍ପର୍କ ତୋ ସାଥେ ମୋର, ଖୋଜି ପାଉନି ତାର ଉତ୍ତର। ଗୋଟେ ଥର ତୋର ନାଁ ଧରିଦେଲେ 100 ଥର ଶୁଭେ ପ୍ରତିଧ୍ୱନି।
ମନୁ, ମନୁ, ଆ ବାବା, ଧନଟା, ସୁନାଟା, ତୁ ଶୋଇନଥିଲୁ ବାବା? ବସିଥିଲୁ?
ମା, ଏଇ ଟାଇମରେ କିଏ ଶୋଇବ? ଆଉ କ'ଣ ହେଲା କୁହ?
ତୁ ମୋ ସୁନାଟା, ମୋ ଧନଟା, ମୋ ଗେଲୁଟା। ସୁନା ପିଲାମାନେ ତାଙ୍କ ମାଙ୍କ କଥା ଏଡ଼ାନ୍ତିନି, ତାଙ୍କ ମାଙ୍କ କଥା ମାନନ୍ତି। ଆଉ ମୁଁ ଜାଣିଛି ତୁ ଆଜି ବି ମୋ କଥାକୁ ମାନିବୁ।
କି କଥା ମା?
ଆକ୍ଚୁଆଲି ମାନସ, ଖୁଡ଼ି ଚାହାନ୍ତି ତମେ ମଧୁକୁ ବାହା ହୁଅନି।
ହଁ ରେ ଧନ, ମୋ ମନଟା କାହିଁ କେମିତି କେମିତି ଲାଗୁଛି, ମତେ ଭାରି ଡର ଲାଗୁଛି ରେ ବାବା। ତୁ ମୋ ସୁନା ପୁଅଟା, ତୁ କଣ ମୋ ପାଇଁ ଏତିକି କରିପାରିବୁନି ବାବା? ଶୁଣ ବାବା, ଏ ପ୍ରସ୍ତାବଟା ନା ମତେ ବିଲକୁଲ ଠିକ ଲାଗୁନି। ତୁ ନା ଏ ବାହାଘର ପାଇଁ ମନା କରିଦେ ପ୍ଲିଜ।
ମା, ତମେ ଇଏ କ'ଣ କହୁଛ? ସବୁ କିଛି ଠିକ୍ ହେଇସାରିଛି, କେତେ ଲୋକକୁ ଇନଭାଇଟ୍ କରାଯିବ ସେ ସବୁ ଡିସ୍କସନ୍ ସରିଛି, ଆଉ ତମେ ଏବେ କହୁଛ ମୁଁ ମନା କରିଦେବି?
କିଛି ଅସୁବିଧା ନାହିଁ ବାବା, କିଛି ତ ହେଇନି, ଖାଲି କଥାବାର୍ତ୍ତା ତ ହେଇଛି ନା।
ହଁ, ମନା କରିବାକୁ ଆଉ କେତେ ସମୟ ଲାଗିବ?
ଶୁଣ ବାବା, ନିର୍ବନ୍ଧ ତ ହେଇନି, ତାପରେ ଯାଇକି ବାହାଘର ଡେଟ୍ ଫାଇନାଲ ହବ, ଶୁଭ ମୁହୂର୍ତ୍ତ ବାହାରିବ ଆଉ ଲଗ୍ନ ସ୍ଥିର କରାହବ। କିଛି ତ ହେଇନି ନା, ଏସବୁ କାଲି ହବ। ଆଉ ବାହାଘର କାର୍ଡ ନ ଛପା ହେଲା ପର୍ଯ୍ୟନ୍ତ ଶୁଭ କାମ କିଛି ବି ଆରମ୍ଭ ହେଇପାରିବନି। ଦେଖ ବାବା, ତୁ ନା ଏଇ ଭିତରେ ଯାଇକି ସେ ଝିଅଟାକୁ ମନା କରିଦେ ଯେ ତୁ ଏ ବାହାଘର ପାଇଁ ରାଜି ନୁହଁ।
ମାନେ ସିଏ ମତେ କିଛି କାରଣ ପଚାରିବେ ତ ମୁଁ କ'ଣ କହିବି?
ତୁ କହିବୁ ତୁ ଗୋଟେ ଝିଅକୁ ଅଫ୍ କରୁଛୁ ବୋଲି।
ମା, ତମେ ଇଏ କ'ଣ କହୁଛ?
ହଁ, ଲଭ୍ କରୁଛ ତମେ?
ହଁ।
ନାଇଁ, ଅସମ୍ଭବ। ମଧୁ ଜେଜେମା ସହିତ କଥା ହେଲେ ସବୁ ସତ କଥା କହିଦେବେ, ଆଉ ତାପରେ କ'ଣ ହବ ତମେ ଜାଣିଛ?
ମାନସ, ତମେ ତାକୁ ଏକଥା ନ କହିବା ପାଇଁ କହିବ। ଶୁଣ, ସେଥିପାଇଁ ତମେ ଚିନ୍ତା କରନି, ସେଥିପାଇଁ ସୀତୁ ଅଛି ନା। ସୀତୁ ତମକୁ ଗୋଟେ ନୋଟରେ ସବୁ କିଛି ଲେଖିକି ଦେଇଦେବ, ଆଉ ତମେ ତାକୁ ପୁରା ମୁଖସ୍ତ କରିଦବ। ଆଉ ତାପରେ ତମେ ମଧୁ ଆଗରେ ଏସବୁକୁ ବୁଝେଇକି କହିବ, ଯେମିତି ସେ ଜେଜେମାଙ୍କ ଆଗରେ କିଛି ବି କହିବନି।
ହଁ।
ମାନସ, ମୁଁ ଲେଖିଦେବି, ତମେ ଖାଲି କଥା ହବ ଆଉ କହିହବ ତାକୁ।
ଲେଖିଦେ।
ମା, ଏସବୁ କଣ ନିହାତି ଦରକାର? ଯଦି ଜେଜେମା ଜାଣିବେ ତାପରେ କ'ଣ ହବ ଜାଣିପାରୁଛ ତ?
ଧନ, ତୁମର ଗୋଟିଏ ବୋଲି ପୁଅ, ତୁମର କଣ ଏତିକି କଥା ମାନିବନି? ଧନ, ଖାଲି ଗୋଟିଏ କଥା ମାନି ଚାଲ ମୋ ଧନଟା ପରା।
ହଉ ଠିକ ଅଛି, କ'ଣ କରିବାକୁ ହବ କୁହ?
ଲେଖିଦେଲି। ତମେ ତାକୁ କହିବ କି ମୁଁ ଯାହା କହିବାକୁ ଯାଉଛି ତମେ ସେ କଥା ଆଉ କାହାକୁ ବି କହିବନି। ମୋ ଲାଇଫରେ ଅନ୍ୟ ଜଣେ ଝିଅ ଅଛି, ଆଉ ତା ଛଡ଼ା ମୁଁ ଆଉ ଅନ୍ୟ କାହାକୁ ବି ଭାବିପାରିବିନି।
କେତେ ବଢିଆ ଲେଖିଛି ବାବା। ଏବେ ବସିକି ଆକୁ ଭଲ କି ମୁଖସ୍ତ କରିଦେ, ତା ଆଗରେ ସବୁ ଏମିତି କହିବୁ ହେଲା, ଯେମିତି ସେ ଝିଅର ସନ୍ଦେହ ହବନି। ନେ ବାବା, ମୁଖସ୍ତ କରିଦ।
ଏ ଦିଦି, ଶୁଣୁ ଶୁଣୁ, କାଲି ଲିଲି ଆଣ୍ଟି ତୋ ଶାଶୁ ଘରକୁ ଯାଉଛନ୍ତି, କଥା ମୁଁ ନିଜେ ଶୁଣିକି ଆସିଛି।
ହେ ଭଗବାନ, ଏବେ ଲିଲି ଆଣ୍ଟି ମୋ ଶାଶୁ ଘରକୁ କାହିଁକି ଯାଉଛନ୍ତି?
ରୂପାଲି, ମତେ ଏସବୁ କିଛି ଭଲ ଲାଗୁନି।
ତୁ ସେସବୁ ଛାଡ଼ିଲୁ, ମୋ କଥା ଶୁଣ। ଆଚ୍ଛା ମଧୁ, ତୁ କ'ଣ ଆଉ କୋଉଠି ପୁଣି ଥରେ ମାନସଙ୍କ ସହିତ ଦେଖା କରିପାରିବୁନି? କ'ଣ କରୁଛୁ ୟାର, ଦେଖା କରୁନୁ, ମେସେଜ କରୁନୁ, କଲ୍ କରୁନୁ। ଅକି, ଏସବୁ କଥା ମୋତେ ବଡ଼ ଅଜବ ଲାଗୁଛି। ଏମିତି ତ ନର୍ମାଲି ହୁଏନି ନା, ରାଇଟ୍?
ଆରେ ଅଜବ ଲାଗିବନି କେମିତି? ଇଏ କ'ଣ ଆଉ କାହା କଥା ହେଇଛି? ଏବଂ ମୋ ଦିଦିର କଥା ଅଜବ ଲାଗିବ। ଇଏ ଟିକେ ଓଲ୍ଡ ଫ୍ୟାସନେଟ୍ ନା, ସେଇଥିପାଇଁ। ଏବେ ଯଦି ମାନସ ଭାଇଙ୍କୁ ଦେଖା କରିବା କଥା କହିବ ନା, କହିବ ଏ ଟୋକା ପକ୍କା ଲଫଙ୍ଗାଟେ।
କାଲି ସକାଳେ ଟିକେ ଦେଖା ହେଇପାରିବା?
ଦିଦି, ଜିଜୁଙ୍କର ମେସେଜ ଆସିଗଲା।
ଶୁଣନ୍ତୁ ମହାଶୟ, ମହାଶୟା, ଆପଣଙ୍କ ୱିଶ୍ ପୁରା ହେଇଯାଇଛି ଆଉ ଆପଣଙ୍କ ମାନସ ବାବୁଙ୍କ ମେସେଜ ଆସିଛି, ସେ ମତେ ଦେଖା କରିବାକୁ ଚାହୁଁଛନ୍ତି।
କ'ଣ ଦିଦି, ଜିଜୁ କ'ଣ I love you ଲେଖୁଛନ୍ତି କି?
ଆରେ ରିପ୍ଲାଏ ଦେ।
ନା, ଦେବିନି। ତୁ ଆସିଲୁ, ତୋ ସାଙ୍ଗରେ ଅଲଗା କଥା ଅଛି।
ଆଜ୍ଞା ନମସ୍କାର।
ହେଲା ହେଲା। ଶୁଭଲକ୍ଷ୍ମୀ, ଯାହା ହଉ ତମେ ମାନେ ସମସ୍ତେ ଆସିଛ, ଦେଖିକି ଭାରି ଖୁସି ଲାଗିଲା।
ହଁ ହଁ ମା, ଶୁଭଲକ୍ଷ୍ମୀ ବି ଆପଣମାନଙ୍କୁ ସମସ୍ତଙ୍କୁ ଦେଖି ବହୁତ ଖୁସି। ସେ ତ ଚାହୁଁଛନ୍ତି ଆପଣଙ୍କ ଘରକୁ ଟିକେ ଯାଇକି ବୁଲି ଆସନ୍ତେ।
ନିଶ୍ଚୟ ନିଶ୍ଚୟ ଘରକୁ ଯିବେ ନା, ଆଉ ଯିବେନି କ'ଣ ପାଇଁ? ଶୁଣନ୍ତୁ, ପରମ୍ପରା ଅନୁସାରେ ଆମର ନିର୍ବନ୍ଧଟା ମନ୍ଦିରରେ ହୁଏ ବୋଲି ମନ୍ଦିରକୁ ଆସିବାକୁ ପଡ଼ିଲା। ତାପରେ ଆମେ ଘରକୁ ଯିବ ନା, ଲଗ୍ନ ଧରା ହବ, ଶୁଭ ବେଳା ଶୁଭ ତିଥି ବାହାର କରାହବ ନା କ'ଣ ଭାଇ?
ତୁ ତ କହୁଛୁ, ମୁଁ ପୁଣି କ'ଣଟା କହିବି? ଆଚ୍ଛା, ଆମେ ସବୁ ଭିତରକୁ ଯିବା ନା ଏଇଠି ଏମିତି ଠିଆ ହେବା?
ହଁ ଚାଲୁନାହାନ୍ତି।
ଏବେ କନ୍ୟା ପିତା ଏବଂ ବର ପିତା ସ୍ୱୀକାର ଥାଳି ବଦଳ କରିବେ। ଏବେ ମୁଁ ଯାହା କହୁଛି ଆପଣ ସେଇଆ କୁହନ୍ତୁ। ଏବେ ପୁତ୍ରର ପିତା କୁହନ୍ତୁ, ଭଗବାନଙ୍କୁ ସାକ୍ଷୀ ରଖି,
ଭଗବାନଙ୍କୁ ସାକ୍ଷୀ ରଖି
ମୁଁ ଆପଣଙ୍କ କନ୍ୟା ରତ୍ନକୁ,
ମୁଁ ଆପଣଙ୍କ କନ୍ୟା ରତ୍ନକୁ
ମୋ ପୁତ୍ରବଧୂ ଭାବେ ସ୍ୱୀକାର କରୁଛି।
ମୋ ପୁତ୍ରବଧୂ ଭାବେ ସ୍ୱୀକାର କରୁଛି।
ଏବେ କନ୍ୟାର ପିତା କୁହନ୍ତୁ, ମୁଁ ମଧ୍ୟ ଆପଣଙ୍କ ସୁପୁତ୍ର ମାନସକୁ,
ମୁଁ ମଧ୍ୟ ଆପଣଙ୍କ ସୁପୁତ୍ର ମାନସକୁ
ମୋ ଝିଅ ମଧୁର ବର ଭାବେ,
ମୋ ଝିଅ ମଧୁର ବର
ଏବଂ ମୋ ଜ୍ୱାଇଁ ଭାବେ ସ୍ୱୀକାର କରୁଛି।
ଏବଂ ମୋ ଜ୍ୱାଇଁ ଭାବେ ସ୍ୱୀକାର କରୁଛି।
ତମେମାନେ ଏଠି ଯାହା କରିବା କଥା କର, ହେଲେ ବାହାଘର କିନ୍ତୁ ହବନି, କାହିଁକି ନା ମୋ ପୁଅ ଯାଇଛି ମୋ କାମ କରିବା ପାଇଁ।
ମୁଁ ମଧୁଙ୍କୁ କେମିତି କହିବି ଯେ କି ମୁଁ ତାଙ୍କୁ ବାହା ହେଇପାରିବିନି? ସେ ମୋ ବିଷୟରେ କ'ଣ ଭାବିବେ କେଜାଣି, କିଛି ବୁଝିପାରୁନି। ଆଡ଼େ ଜେଜେମାଙ୍କୁ କ'ଣ କହିବି? ଆଡ଼େ ନିର୍ବନ୍ଧ ବି ଠିକ୍ ହେବାକୁ ଯାଉଛି, କ'ଣ ହବ କିଛି ବୁଝିପାରୁନି। କିଛି ବି ରିଜିନ୍ ନାହିଁ ମୋ ପାଖରେ।
ଯାହା ହଉ ନିର୍ବନ୍ଧଟା ଭଲରେ ଭଲରେ ହେଇଗଲା। ଏବେ କେମିତି ବାହାଘରଟା ନୀତି ନିୟମ ଅନୁସାରେ ଭଲରେ ହେଇଗଲେ ଗଲା ଆଉ କ'ଣ।
ହଁ ଠିକ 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 ଠିକ।
ହଁ ବିବେକ, ତୋତେ ଗୋଟେ କଥା କହିଦେଉଛି, ଏ ବାହାଘର ଯେମିତି ଆମ ନାକ ନ କଟିଯାଏ।
ହଁ, ନାକଟା ଇମ୍ପୋର୍ଟାଣ୍ଟ।
କ'ଣ ହେଲା ଶୁଭଲକ୍ଷ୍ମୀ, କିଛି ଅସୁବିଧା ହେଇଛି କି?
ଆକ୍ଚୁଆଲି ଏଇ ଘର
ନାଇଁ, ମାନେ ଏତେ ବଡ଼ ଘର, ଏତେ ବଡ଼ ପରିବାର ଦେଖିକି ସେ ଟିକେ ମାନେ କେମିତି ତାଙ୍କୁ ଲାଗୁଛି ନୁହଁ।
ବାହାର କରିବା ଦରକାର ନା।
ଆମର ସବୁଥିରେ ହଁ, ଆପଣ ଯେମିତି ଚାହିଁବେ ସେମିତି ହବ ମା।
ହଁ, ଧର୍ମେନ୍ଦ୍ର ବାବୁ, ମୁଁ କ'ଣ କହୁଥିଲି କି ଟିକେ ବରଯାତ୍ରୀ ବିଷୟରେ କଥା ହେଇଥିଲେ ଭଲ ହେଇଥାନ୍ତା, କାହିଁକିନା ଆପଣ ତ ଜାଣିଛନ୍ତି ଆମର ଗୁଡ଼ାଏ ବନ୍ଧୁବାନ୍ଧବ, ତେଣୁ ସେଇ ହିସାବରେ ବରଯାତ୍ରୀ ବହୁତ ଯିବେ ନା।
ଠିକ ଅଛି, କିଛି ଅସୁବିଧା ନାହିଁ। ନାଇଁ, କିଛି ଅସୁବିଧା।
ଆପଣମାନଙ୍କୁ ଏତେ ଦୂରରୁ ଆସିବା ପାଇଁ ନିଶ୍ଚୟ କଷ୍ଟ ହେଇଥିବ ତ?
କଷ୍ଟ ହେଲେ ବି ଆମେ ଆଉ କ'ଣ କରିପାରିବା? ଆକ୍ଚୁଆଲି ମଧୁ ହେଉଛି ଆମର ଗୋଟେ ବୋଲି ଝିଅ। ତା ବାବା ତାର କୌଣସି କଥାକୁ କେବେ ମନା କରନ୍ତିନି। ମଧୁ ଯେତେବେଳେ ଏ ଘର ଏ ପରିବାରକୁ ପସନ୍ଦ କରିଛି, ତାହେଲେ।
ହଁ, ଯାହା ପସନ୍ଦ ମଧୁକୁ ସବୁବେଳେ ସେୟା ହିଁ ମିଳୁ।
ସରି ସରି ସରି, ମୋର ଟିକେ ଲେଟ୍ ହେଇଗଲା। ଆପଣ କେତେବେଳେ ଆସିଲେଣି?
ଆରେ ନା ନା, ମୁଁ ତ ଏବେ ଆସିଲି।
ଓହୋ।
ଚା ପିଇବେ?
ନା ନା, ଏବେ ହିଁ ଜଷ୍ଟ ପିଇକି ଆସିଲି। ଆପଣ ପିଇବେ?
ନା ନା, ପରେ ପିଇବି।
ଚା ନିଅନ୍ତୁ, ଖାଉନାହାନ୍ତି?
ଆପଣଙ୍କ ଘର ତ ବହୁତ ବଡ଼, ମେଣ୍ଟେନ୍ କରିବାକୁ ତ ପ୍ରୋବ୍ଲେମ୍ ହେଉଥିବ।
ହଁ, ପ୍ରୋବ୍ଲେମ୍ ତ ହବ। ମା କଟକ ଚଣ୍ଡୀଙ୍କ ଦୟାରୁ ଆମ ଘରର ଝିଅ ବୋହୂମାନେ ଭାରି କାମିକିଆ। ଆମେ ସମସ୍ତେ ମିଳିମିଶି କାମ କରୁ ତ, ସେଇଥିପାଇଁ ଆମ ଘର ସବୁବେଳେ ସଫା ସୁତୁରା ଥାଏ।
ଆଜି ୱେଦରଟା ବଢିଆ ହେଇଛି ନା? ଲାଗୁଛି ବର୍ଷା ବି ହେଇପାରେ।
ମୋର ଆପଣଙ୍କୁ କିଛି କହିବାର ଅଛି।
ହଁ, କହୁନାହାନ୍ତି। ବାହାଘର ବିଷୟରେ ନା? ସତରେ କେତେ କମ ଦିନ ଭିତରେ ଆମ ବାହାଘରଟା ହବାକୁ ଯାଉଛି ନା? ଆଚ୍ଛା, ଆପଣଙ୍କ ଘରେ ବାହାଘର ସବୁ ପ୍ରିପାରେସନ ଆରମ୍ଭ ହେଇଗଲାଣି?
ବାହାଘର ପ୍ରିପାରେସନ୍? ହଁ, କିଛି କିଛି ପ୍ରିପାରେସନ୍ ଚାଲିଛି, କିନ୍ତୁ
କିନ୍ତୁ କ'ଣ?